ଫାଇନାଲି ଆପଣମାନେ ଦେଖିପାରୁଥିବେ, ଡେକୋରେସନଟି ଏଠି କମ୍ପ୍ଲିଟ୍ ହେଇଯାଇଛି। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Livia Odia Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। A warm good morning to all of you. Actually ସକାଳୁ ଉଠିକି କାମ ଦାମ ସବୁ ସାରିକି ଆଜି ଆମର ଗୋଟେ ଇଭେଣ୍ଟ ଅଛି, ତ ସେଥିପାଇଁ ଆମେ ଗୋଟେ ବାହାରି ଯାଉଛୁ। ଦୁଇଟା ଅଛି ଆକ୍ଚୁଆଲି, ଗୋଟେ ଶୀତଲ ହୋଟେଲରେ ଅଛି ଆଉ ଗୋଟେ ଆରକେ ଷ୍ଟୁଡ଼ିଓ, ସେଇଟା କାଲି ଅଛି। ଆଜି ତାର କିଛିଟା ଡେକୋରେସନ୍ ଆମେ ସାରିଦେବୁ। ତ ଚାଲନ୍ତୁ ବାହାରିକି ଯିବା, ଆମ କାମ ସାରିବା। ତାପରେ ଭିଡ଼ିଓ ଲାଷ୍ଟ ଟିକେ ବହୁତ ମଜାଦାର ହେବାର ଅଛି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲେଟ୍ ନ କରି ଚାଲନ୍ତୁ ଭାଇ, ନହେଲେ ଦେଇ ଛେଚି ପକେଇବ। Let's go. ସାଙ୍ଗମାନେ, ଏବେ ମୁଁ ଦେଇକୁ ସବୁ ଫ୍ଲେକ୍ସ ହେରିକା ଦେଇ ସାରିଲା ପରେ ଏବେ ମୁଁ ଯାଉଛି ରିଙ୍କୁ ଭାଇଙ୍କ ପାଖକୁ। ଆଉ ତାଙ୍କ ପାଖରେ ଆମର ଗୋଟେ କେକ୍ ଟେବୁଲଟେ ଥିଲା, ତ ସେ କେକ୍ ଟେବୁଲଟା ଆଣିବା ପାଇଁ। ଆପଣମାନେ ତ ଦେଖିଲେ, ଡେକୋରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଡେକୋରେସନ୍ଟି ଏଠି କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ଆପଣମାନଙ୍କୁ ଡେକୋରେସନ୍ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯାହାଙ୍କୁ ଏଇ ଡେକୋରେସନ୍ଟି ଦରକାର, ସାଙ୍ଗେ ସାଙ୍ଗେ ଆସିକି ଆମକୁ DM କରିପାରିବେ ଆମ ବିଜନେସ୍ ଚ୍ୟାନେଲରେ। ସୋ ସାଙ୍ଗମାନେ, ଆଉ ସେଇଠୁ କାମ ସାରିକି ଏବେ ଘରକୁ ଯାଇକି ପୁଣି ଆଉ ଥରେ ଆମର ଗାଡ଼ି ଲୋଡ଼୍ କରିକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆରକେ ଷ୍ଟୁଡ଼ିଓ, ଯେଉଁଠି ଆମର ଆଉ ଗୋଟେ ଏବେ ଇଭେଣ୍ଟ ଅଛି। ମାନେ କାଲିର ଇଭେଣ୍ଟ ଏଇଟା ଅଛି, ବଟ୍ ଆଜି କିଛିଟା ୱାର୍କ କମ୍ପ୍ଲିଟ୍ କରିଦେଲେ କାଲି ଆମକୁ ଇଜି ହେବ। ତ ଏବେ ସବୁ ଫ୍ରେମ୍ ଲଗା ହେଇଯିବ ଆଣ୍ଡ ଫ୍ଲେକ୍ସ ହେରିକା ସବୁ ଲଗା ହେଇଯିବ। କାଲି ସକାଳୁ ତାଙ୍କର ଯେହେତୁ ମର୍ଣ୍ଣିଂରେ ପୁରା ପ୍ରୋଗ୍ରାମ୍ ଅଛି 7ଟା, ମାନେ ଯେହେତୁ ଓପନିଂ ହେବ ଷ୍ଟୁଡ଼ିଓଟା, ତ ତାଙ୍କୁ 10ଟା ଭିତରେ, 9:30 10ଟା ଭିତରେ ତାଙ୍କୁ କମ୍ପ୍ଲିଟ୍ ଦରକାର। ତ ଏତେ ଶୀଘ୍ର ଏତେ ବାଟରୁ ଆସିଲି ଆଉ ହେବନି, because Raghunathpur Nandankanan ପାଖରେ ଏଇଟା ପୁରା ଅଛି। ତ ପିଲା ଆସିପାରିବେ ଆସିପାରିବେନି, ତ ସେଇଥିପାଇଁ ଆମେ ଏବେଠୁ କିଛିଟା କାମ କମ୍ପ୍ଲିଟ୍ କରିଦେବୁ, ତାକି କାଲି ଆମକୁ ଇଜି ହେବ। ତ ସେଇଥିପାଇଁ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ସେଟା କମ୍ପ୍ଲିଟ୍ କରିଦେବା। ଆଣ୍ଡ ଏଇ ୟାର ଆପଣମାନେ ଫାଇନାଲ୍ ଲୁକ୍ଟା ଆପଣମାନେ ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ ଯିବା ଆରକେ ଷ୍ଟୁଡ଼ିଓ। ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିଲେ, ଡେକୋରେସନଟି 1.5 କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ସେଠୁ ସାରି ଦେଇକି। ସୋ ଫ୍ରେଣ୍ଡସ୍, ଆଉ ଫାଇନାଲି ଏତେ କାମ ହେକ୍ଟିକ୍ ପରେ ଏବେ ମୁଁ ଆସିକି ପହଞ୍ଚି ଯାଇଥିଲି, ପହଞ୍ଚି ଯାଇଥିଲି, ଯାଇଛି ଗୋଟେ ଦିଦିଙ୍କ ପାଖକୁ। ତ ଚାଲନ୍ତୁ ଯିବା, କରିବା। ସିଏ ଏବେ ନ୍ୟୁଲି ଖୋଲିଛନ୍ତି ତାଙ୍କ ନେଲ୍ ଷ୍ଟୁଡ଼ିଓ, ନ୍ୟୁଲି ଖୋଲିଛନ୍ତି। ତ ଚାଲନ୍ତୁ ଯିବା, କରିବା, ଟିକେ ନେଲ୍ ଏକ୍ସଟେନସନ୍ କରିବା। ଚୁଟି ତ କଲର୍ ହେଇଗଲା, ଆଉ ରହିଲା ମୁହଁ। ମୁହଁଟା ସେଟା ମୁଁ ଆଗକୁ କରିବି। ତ ଏବେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିବ। ଆମ ଯେହେତୁ ଟ୍ରିପ୍ ଆଗକୁ ଆସୁଛି, ତ ଗୋଟେ ପରେ ଗୋଟେ ମୋର ଟିକେ ଫ୍ୟାସନ୍ ଶୋ ଚାଲିବ। ଜୋକ୍ କରୁଥିଲି। ତ ଚାଲନ୍ତୁ ଯିବା, ଟିକେ ନେଲ୍ ଏକ୍ସଟେନସନ୍ କରିବା। ଏଥରକ ନେଲ୍ ଆର୍ଟଟା କେମିତି କ'ଣ ହେଉଛି, କ'ଣ ନାହିଁ, ଆଉ ଦିଦି କେମିତି କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ନିହାତି ଭଲ କରିବେ, ନିହାତି ହିଁ ଭଲ କରିବେ। ତ ଆପଣମାନଙ୍କୁ ମୁଁ ତାଙ୍କ ଆଇଡ଼ିଆ ଦେଇଦେବି। ଫାର୍ଷ୍ଟ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆମେ ଆର୍ଟଟା କରୁଛୁ। Stay tune.
ତମ ଟିକେ ଆଗକୁ ପଳେଇ ଆସିକି ନେଲ୍ ବେଡ଼ଟା ପୁରା ଛୋଟ। ସ୍କିନ୍ଟା।
ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ମୋ ନେଲ୍ ଆର୍ଟଟି କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ଆପଣମାନଙ୍କୁ ଏଇ ନେଲ୍ ଆର୍ଟଟି କେମିତି କ'ଣ ଲାଗିଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଣ୍ଡ ଆପଣମାନେ ଯଦି ଏଇଟା କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ID ମୁଁ ତଳେ ମେନସନ୍ କରିଦେଇଛି, ତାଙ୍କୁ ଆପଣ DM କରିପାରିବେ। ଏଫୋର୍ଡେବଲ୍ ପ୍ରାଇସ୍ ସହିତ ଆପଣମାନଙ୍କୁ ସେ ଆହୁରି ସୁନ୍ଦର ସୁନ୍ଦର ନେଲ୍ ଆର୍ଟ କରିବେ। ଆଉ ହଁ, ଆଉ ଗୋଟେ କଥା, ଯେଉଁମାନେ ମୋ ରେଫରେନ୍ସରେ ଆସିବେ ତାଙ୍କୁ थोड़ा मेरे तरफ से ଡିସକାଉଣ୍ଟ मिलेगा, थोड़ा सा ମିଳିବ ଡିସକାଉଣ୍ଟ, ସେମିତି ନାହିଁ। ମୋ ନାଁ କହିକି ଆପଣମାନେ ଆସିବେ ଯଦି ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ। ଆଉ ସେ ହୋମ୍ ସର୍ଭିସ୍ ବି କରାନ୍ତି, ସେଇଟା ବି ଆପଣମାନେ ତାଙ୍କୁ ଯଦି କହିବେ ତାହେଲେ ସେ ଯାଇକି କରେଇବେ। ଆଣ୍ଡ ତାର କେତେ କ'ଣ ପ୍ରାଇସ୍ ଯାହା ବି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ମୋର ଡିସ୍କ୍ରିପ୍ସନ୍ରେ ମୁଁ ପୁରା ଟୋଟାଲଟା ଲେଖିଦେବି, କେତେ ସେ ନେଉଛନ୍ତି ଆଉ ହୋମ୍ ସର୍ଭିସ୍ କଲେ କେତେ ସେ ନେଉଛନ୍ତି, କ'ଣ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏହା ଲୋକେସନଟା ହେଉଛି ଡୁମଡୁମା ଜଗନ୍ନାଥ ମନ୍ଦିର ପୋଷ୍ଟ ଅଫିସ୍ ସାମ୍ନା। ତ ଡୁମଡୁମା ଲୋକମାନେ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଗର୍ଲସ ଆଣ୍ଡ ଲେଡ଼ିଜ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏମିତି ନେଲ୍ ସୁନ୍ଦର ସୁନ୍ଦର ନେଲ୍ ଆର୍ଟ କରିବା ପାଇଁ, ତ ଶୀଘ୍ର ଶୀଘ୍ର ଏଇଠିକି ଆସିକି କରାନ୍ତୁ ୱିଥ୍ my ଦିଦୁ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ରାସ୍ତାରେ ଗୋଟେ ମାଛି ବି ବୁଲୁନି। ଟାଇମ୍ ହେଇଗଲାଣି 11:30 ପାଖାପାଖି, 12ଟା ପାଖାପାଖି। ଆଣ୍ଡ ଆମେ ଏବେ ଯାଉଛୁ, ରିଟର୍ନ କରୁଛୁ ଡୁମଡୁମାର ଘରକୁ। ଘରକୁ ଆସିକି ଏବେ ଖାଇବାଟା ଖିଆ ହେଉଛି। ଭୋକ ଭାଇ ଜୋରସେ। ଅଧା ଖାଇସାରିଲା ପରେ ମନେ ପଡ଼ିଲା ବ୍ଲଗ୍ କରିବା ପାଇଁ। ଭାତ, ଡାଲି, ଚିକେନ୍ ତରକାରୀ, ଭଜା and leg piece, chicken leg piece. ଚାଲନ୍ତୁ ଖାଇବା।